ଜଗତ ଜନନୀକଁର୍ ପୀଠେ ଚାଲିଛେ ଷୋହଲ ପୂଜା ବିଧି। ଦହି ଦହନା ଧୂପ ଦୀପନେ ମହକୁଛେ ମାଆକଁର୍ ପୀଠ। ମୂଳାଷ୍ଟମୀଠାନୁ ପୀଠେ ମୂଲ୍ ହେଇଛେ ଷୁହଲ ପୂଜା ସାଙ୍ଗେ ମା'ଙ୍କର ଭିନ୍ ଭିନ୍ ବେଶ। ଇଥିର ଲାଗି ଫିଦିନ ମା'ଙ୍କର ଠାନେ ଖିରି, କାକରା ପିଠା ସାଙ୍ଗେ ଷଷ୍ଠୀ ତିଥିନେ ଦନା ପୁର୍‌ଗା ମାଛ ଭୋଗ ଲାଗି ହେବାର ବିଧି ରହିଛେ। କାହିଁକି ଆବାହନ ସମୟାନୁ ତେଲେଣ୍ଡା ଗାଁର ପୀଠନେ ପୂଜା ପାଇ ଆସୁଛନ୍। ମାଙ୍କର ଦର୍ଶନ ଆର୍ ମାନସିକ ଲାଗି ପୀଠନେ ଫିଦିନ ଭକତକର ଭିଡ଼।
ମା'କେ ଆମେ ଆକୁଳରେ ଡାକିଛୁଁ, ମା ଓ କରିଛନ୍ ବୋଲି ଆମକୁ ବିଶ୍ୱାସ ଲାଗିଛେ, ଆସିଛୁଁ। ତାର୍ ସାଙ୍ଗେ ଆମର୍ ସାଙ୍ଗେ ଯେତେ ଭକ୍ତ ଆସୁଛନ୍, ଆମେ ଦେଖୁଛୁଁ ଯେ ମା ତାହାକୁ ଯେ ଆନ୍ତରିକରେ ଡାକୁଛେ, ଫୁଲଟେ ହେଲେ ଦେଇ ଦଉଛନ୍, ମାଳଟେ ହେଲେ ଦେଇ ଦଉଛନ୍। ମାଙ୍କର ଏନ୍ତା ମହିମା ଅଛେ, ତମେ ଜାଣା ଭାବିକରି ଆସିଥିବ, ଜାଣା ଧରିକରି ଆଇଥିବ, ସେ ଜିନିଷ୍ ହଉଛେ। ଏତ୍କି ଦୁଃଖରେ ତମେ ଆସ, ଯ ଇହାଦେ ବି ବସ, ମା ଚୁଡ଼ି ଦୁଇ ପଟ ଫିକିଦେବା, ସେଥିରେ ତୁମର ସେ କାମଟା ବାଧ୍ୟ ପୂର୍ଣ୍ଣ ହେବା। ତମେ ଜାନବ ଯେ ମାଙ୍କୁ ଆଶୀର୍ବାଦ ଦେଲା ବୋଲି।
ବହୁତ ଆସ୍ଥା ବିଶ୍ୱାସ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ମନ୍ଦିର ଆସିଲେ ବହୁତ ଶାନ୍ତି, ଯିଏ ବି ଯାହା ମାଗିଛି ସେଇଟା ପାଇଛି। ତାମାନେ ବହୁତ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ ଦେବୀ।
ସୁବର୍ଣ୍ଣପୁର ଲୋକକଥା ହିସାବେ ସେତେବେଳର ସୋନପୁର ଗଡ଼ଜାତର ରାଜା ଥିଲେ ବୀରମିତ୍ରୋଦୟ ସିଂଦେଓ। ତାଙ୍କର ଗୋଟିଏ ହୀରାମାଲି ଚୁରି ହେଇଯାଇଥିଲା। ମା ରାମଚଣ୍ଡୀ ଚୁରି ହେଇଥିବାର ହୀରାମାଲି କିଏ ନେଇଥିଲା ଆର୍ କେନୁ ଅଛେ, ସେଟା ରାଜାଙ୍କୁ ଜଣେଇଥିଲେ। ଆର୍ ସେହି ଦିନୁ ରାଜା ଉଆସୁ ଫି ବଛର ମାଙ୍କର ସୁଲହ ପୂଜା ସମୟରେ ସ୍ୱତନ୍ତ୍ର ପୂଜା ସାମାନ ସାଙ୍ଗେ ପରମ୍ପରା ହିସାବେ ପୂଜା ହେସି। ମାଙ୍କର ଦର୍ଶନ କରି ଗୁହାରି କଲେ ସମକର ମନର କାମନା ପୂରା ହେସି ବୋଲି ବିଶ୍ୱାସ ରହିଛେ। ହେଥିଲାଗି ସୁଲହ ପୂଜାନେ ମାଙ୍କର ଦର୍ଶନ କରବା ଲାଗି ଭକତକର ଭିଡ଼ ଜମୁଛେ।
ଶୁଣାଯାଏସି, ଭକ୍ତ ଧରିକିରି ଆଇଥିବାର ନଡ଼ିଆ ଯଦି ମନରେ ବିଶ୍ୱାସ ଅଛେ, ସେଟା ଆପେ ଆପେ ଫାଟି ଯାଏସି। ଆଉ ଏଇଟା ଚାଲିଛେ ଆଶ୍ୱିନ ମାସ, ଯେନ୍ଟାକି ମାର ଗୋଟେ ବଡ଼ ତିହାର, ଆମେ ତାହାକେ ଷୋହଳ ପୂଜା ଭାବେ ଜାନସୁଁ। ମାର ଷୋହଳ ପୂଜାରେ 16 ଦିନରେ 16ଟା ବେଶ ହେସନ୍। ରାମଚଣ୍ଡୀ ବେଶ ପହଲା ଆମେ ରଖସୁଁ, ଦୁର୍ଗା ବେଶ, କାତ୍ୟାୟନୀ ବେଶ, ଷୋଡ଼ଶୀ ବେଶ, ଏନ୍ତା କରି ଆମେ 16ଟା ଉପଚାରରେ ମାକେ ପୂଜା ପାଠ କରସୁଁ।
ନିଆରା ମା ରାମଚଣ୍ଡୀଙ୍କର ପୂଜା ସୁତରବାତରନେ ହେବା ଲାଗି ସବୁ ରକମର ବ୍ୟବସ୍ଥା କରାହେଇଛେ। ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।